ରେଳମନ୍ତ୍ରୀ ଇସ୍ତଫା ଦେବା ଦରକାର, ଜଣେ କାମୁକା ମନ୍ତ୍ରୀ, କିନ୍ତୁ ସେ ତଦାରଖ କାହିଁ କରୁନାହାନ୍ତି, ଇନକ୍ୱାରି କାହିଁ କରୁନାହାନ୍ତି, ଷ୍ଟେପ୍ ନେଉନାହାନ୍ତି? ସିଗ୍ନାଲର ମୋଡ଼ିଫିକେସନ୍ ହେଉନି, ଗାର୍ଡ଼ମାନଙ୍କର ମୋଡ଼ିଫିକେସନ୍ ହେଉନି, ଡ୍ରାଇଭରମାନଙ୍କର ମୋଡ଼ିଫିକେସନ୍ ହେଉନି, କିଛି ହେଉନି, କାହାର ପରିବର୍ତ୍ତନ କିଛି ନାହିଁ। ତେଣୁକରି ରେଳମନ୍ତ୍ରୀ ଇସ୍ତଫା ନ ଦେଇ ଟାଇଟ୍ କରନ୍ତୁ, ରେଳ ଦୁର୍ଘଟଣା ଆଉ ଯେମିତି ନ ହେବ, ନିରୀହ ଜନସାଧାରଣଙ୍କ ଜୀବନ ଯାଉଛି ଯେମିତି ନ ହେବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଦାୟୀ ରେଳ ବିଭାଗ, ଉଚ୍ଚ କର୍ତ୍ତୃପକ୍ଷ। ବାରମ୍ବାର ଆକ୍ସିଡେଣ୍ଟ ହେଉଛି, କାହିଁକି ହେଉଛି, କ'ଣ ପାଇଁ ହେଉଛି, ଅନୁସନ୍ଧାନ କରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କିଛି ନ ହେଉଥିବା ହେତୁ ୟା ଭିତରେ 13ଟା ଆକ୍ସିଡେଣ୍ଟ ହେଲାଣି, ପ୍ରାୟ 400 ଲୋକରୁ 600 ଲୋକ ମଲେଣି। ଦୁଃଖଦାୟକ ଘଟଣା, ରେଳ ଦୁର୍ଘଟଣା କମୁନି ଜମା। କି ନରେନ୍ଦ୍ର ମୋଦି କି ଅଶ୍ୱିନୀ ବୈଷ୍ଣବ କିଛି ଷ୍ଟେପ୍ ନେଉନାହାନ୍ତି। ଆମେ ଦୁଃଖିତ, ମର୍ମାହତ। ଏ ଆନ୍ଦୋଳନ କରିବା ପାଇଁ ଆମେ ଆୟୋଜନ କରିଛୁ। ଏ ରେଳ ଦୁର୍ଘଟଣା ପାଇଁ ସ୍ୱତନ୍ତ୍ର କଂଗ୍ରେସ ବିଚ୍ ରାସ୍ତାରେ ଓହ୍ଲେଇ ପ୍ରୋଟେଷ୍ଟ କଲେ ଏହାର ପ୍ରତିକାର ହେବ।